ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ସୁଇଟ୍ ମିଠେଇ। ଏଇ ରେସିପିଟି ଆମେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ତିଆରି କରିବା ଆଉ ଘରେ ଥିବା ଜିନିଷରେ ତିଆରି କରିବା। ବହୁତ କମ୍ ଜିନିଷରେ ତିଆରି ହେବ ପୁରା ବର୍ଫି ଭଳି ମିଠାଇ। ତ ଡେରି ନକରି ଆଉ ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଏଇ ରେସିପିଟି ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ବିନା ଗ୍ୟାସ୍, ବିନା ଚୁଲିରେ ଏଇ ରେସିପି ତିଆରି କରିବା, ସେ ବି 5 ମିନିଟରେ, କମ୍ ସମୟରେ, କମ୍ ସାମଗ୍ରୀରେ ଗୋଟେ ସ୍ୱାଦିଷ୍ଟ ଆଉ ଦାମୀ ମିଠେଇ ତିଆରି କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ଆଉ ଏଇଠି 10ଟା ବାଦାମ ଦେବା। ବାଦାମ 10ଟା ଦେଇ ସାରିଲା ପରେ ଏଇଠି କାଜୁ ବି ସେମ୍ 10ଟା ଦେବା। ଦେଇ ସାରିଲା ପରେ ଏହାକୁ ଏବେ ଗୋଟେ ଚିକଣ ପାଉଡ଼ର ତିଆରି କରିବା। ଦେଖନ୍ତୁ, ଚିକଣ ପାଉଡ଼ର ରେଡ଼ି ହେଇଯାଇଛି, ପୁରା ଚିକଣ ହେଇଯାଇଛି। ଏହିପରି ତିଆରି କରିବା। ତ ଏଇଠି ଦେଖନ୍ତୁ, ଭିଟା ମେରି ଗୋଲ୍ଡ ବିସ୍କୁଟ୍ ନେଇଛି 18ଟା। ତ ଏଇ ବିସ୍କୁଟ୍ ନେବା, ଆପଣମାନେ ଅନ୍ୟ ଯେଉଁ କୌଣସି ବିସ୍କୁଟ୍ ବି ୟୁଜ୍ କରିପାରିବେ। ତ ଏଇ ବିସ୍କୁଟ୍କୁ ଏବେ ଆଲମଣ୍ଡ ଆଉ କାଜୁ ପାଉଡ଼ରରେ ଦେବା। ବିସ୍କୁଟ୍କୁ ବି ପାଉଡ଼ର ତିଆରି କରିବା। ଏଇଠି ଦେଖନ୍ତୁ, ପାଉଡ଼ର ପୁରା ଚିକଣ ହେଇକି ହେଇଯାଇଛି ବିସ୍କୁଟ୍ର ବି। ତ ଆଉ ଯେଉଁ ବଳକା ରହିଛି ବିସ୍କୁଟ୍, ସେସବୁକୁ ବି ଦେବା ଆଉ ପୁରା ଚିକଣ କରି ପାଉଡ଼ର ତିଆରି କରିବା। ତ ଦେଖନ୍ତୁ, ସବୁ ବିସ୍କୁଟ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଗୋଟେ ଥାଳିରେ ଢାଳିଦେବା। ତାପରେ ଏଇଠି ଏଲାଇଚି ଦେବା, ସ୍ୱାଦ ଟିକେ ବଢ଼ାଇବା ପାଇଁ ମିଠେଇର। ଏଇଠି ଛୋଟ ଚାମଚରେ 4 ଚାମଚ ଅମୁଲ ପାଉଡ଼ର ନେବା। ଅମୁଲ ପାଉଡ଼ର ଦେଲେ ବିସ୍କୁଟ୍ର ଯେଉଁ ସ୍ମେଲ୍ ରହିବନି, ଜଣାପଡ଼ିବନି ଯେ ଇଏ ବିସ୍କୁଟ୍ରେ ତିଆରି ହେଇଛି। ତାପରେ ଦେବା ଏବେ ଚିନି। ମିଠା ଏଇଠି ଆପଣମାନେ କମ୍ ବେଶୀ କରିପାରିବେ। ଯଦି ମିଠା କମ୍ ଖାଆନ୍ତି, କମ୍ ଚିନି ୟୁଜ୍ କରିବେ, ଆଉ ଯଦି ଅଧିକା ଖାଆନ୍ତି, ତାହେଲେ ଅଧିକା ଦେବେ। ତ ମୁଁ ଏଇଠି ଚିନି ବି 3 ଚାମଚ ଦେଉଛି ମିଠା ଟିକେ ରଖିବା ପାଇଁ। ତ ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି 100 mlର କ୍ଷୀର ନେବା ଆଉ କ୍ଷୀରକୁ ଅଳ୍ପ ଅଳ୍ପ ଦେବା। ଦେଇସାରିଲା ପରେ ପୁରା ଅଟା ଯେପରି ଆମେ ଚକଟୁ, ସେହିପରି ଚକଟିବା। ଏଇଠି ଧ୍ୟାନ ଦେବାକୁ ପଡ଼ିବ, କ୍ଷୀର ଟିକେ ଆମେ ଅଳ୍ପ ଅଳ୍ପ ହିଁ ଦେବା, ଆଉ ଯଦି ଅଧିକା ଦେବା ତାହେଲେ ଅଟା ଗୁଲା ପୁରା ନରମ ହେଇଯିବ। ତ ଏଠି ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ, ମିଡ଼ିୟମ୍ ରଖିବା। ତ ଏହିପରି ହାତରେ ଚକଟିଲା ବେଳକୁ ଯେଉଁ ଆମେ ଚିନି ବି ୟୁଜ୍ କରିଛୁ, ସେ ଚିନିର ବି ପାଣି ବାହାରିବ। ତ ଦେଖନ୍ତୁ, ଏହିପରି ଗୋଟେ ଗୁଲା ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ହାତରେ ଲାଗୁଛି। ତ ଏଇଠି ହାଫ୍ ସ୍ପୁନ୍ ବି କମ୍ ଟିକେ ଘିଅ ନେବା, ଦେଶୀ ଘିଅ, ଆଉ ଏଇ ମିଠେଇର ଟେଷ୍ଟ ବି ବଢ଼େଇବ। ତ ଏବେ ଆମେ ଘିଅ ଦେଇସାରିଲା ପରେ ଆଉ ଥରେ 2ରୁ 3 ମିନିଟ୍ ପାଇଁ ଟିକେ ଚକଟି ଦେବା, ପୁରା ଚିକଣା ଗୁଲା ରେଡ଼ି କରିଦେବା। ଆଉ ଯେଉଁ ହାତରେ ଲାଗିଛି ବିସ୍କୁଟ ଗୁଲା, ସେସବୁ ଆପେ ଆପେ ଛାଡ଼ିଯିବ। ଏହିପରି ହାତରେ ବି ଟିକେ ଟିକେ ଫିଙ୍ଗରକୁ ଫିଙ୍ଗର ଟିକେ ଦଳିଦେବା। ଦେଖନ୍ତୁ, ହାତରୁ ସବୁ ଅଟା ଗୁଲା ବି ଛାଡ଼ି ଯାଇଛି ଆଉ ଚିକଣା ଗୋଟେ ଗୁଲା ରେଡ଼ି ହେଇଯାଇଛି। ଏବେ ଏହାକୁ ଦୁଇ ଭାଗ କରିଦେବା, ଦୁଇଟା କଲରଫୁଲ୍ ମିଠେଇ ରେଡ଼ି କରିବା। ତ ମୋ ପାଖରେ ଯେଉଁ କଲରଫୁଲ୍ କଲର୍ ରହିଛି, ସେଇ କଲର୍ ହିଁ ମିଠା ତିଆରି କରିବା। ଆପଣମାନେ ଗୋଟେ କଲର୍ ୟୁଜ୍ କରିପାରିବେ, ନ କଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ରେଡ଼୍ କଲର୍ ନେଇଛି, ଗୋଟେ ପିଞ୍ଚରୁ 2 ପିଞ୍ଚ। ସ୍ପୁନ୍ରେ ଲାଗିଯାଇଛି, ତ ତା ଭିତରକୁ ଟିକେ ପୂରେଇ ଦେବା, ତ ସବୁ କଲର୍ ଭିତରକୁ ଚାଲିଯିବ। ଏଇଠି ୟେଲୋ କଲର୍ ନେବା, ୟେଲୋ କଲର୍କୁ ବି ସେମ୍ ସେହିପରି କରିବା। ପ୍ରଥମେ ରେଡ଼୍ କଲର୍କୁ ଚକଟିବା ସେମ୍ ଅଟା ଗୁଲା ପରି। ତାପରେ ନେଇ ପୁରା ରାଉଣ୍ଡ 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 କରିବା, ଜଲ୍ଦି ହିଁ କଲର୍ ମିଶିଯିବ ଅଟା ଗୁଲାରେ ଆଉ କଲର୍। ଦେଖନ୍ତୁ, କଲର୍ ଆସିଯାଇଛି। ଏହିପରି ହିଁ ଆପଣମାନେ ବି କରିବେ। ଆଉ ଏବେ ଏହାକୁ ସାଇଡ଼୍ କରି ରଖିଦେବା। ତାପରେ ୟେଲୋକୁ ବି ଆମେ ସେମ୍ ସେହିପରି ହାତରେ ନେଇ ଚକଟି ଦେବା। ଦେଖନ୍ତୁ, ପ୍ରଥମେ ଏଇ ଥାଳିରେ ଚକଟିବା, ତାପରେ ହାତକୁ ନେବା ଆଉ ରାଉଣ୍ଡ ରାଉଣ୍ଡ କରି ବୁଲେଇବା। ତ ୟେଲୋ କଲର୍ ବି ରେଡ଼ି ହେଇଯାଇଛି। ଏବେ ସାଇଡ଼୍ କରିଦେବା। ବର୍ତ୍ତମାନ ରେଡ଼୍ କଲର୍କୁ ନେବା ଆଉ ରୁଟି ଯେପରି ବେଲୁ ସେହିପରି ବେଲିବା। ରୁଟିରୁ ଢେର ମୋଟା ରଖିବା, ପତଳା ରଖିବାନି। ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ଏହାକୁ ସାଇଡ଼୍ କରିଦେବା। ତାପରେ ଏବେ ୟେଲୋ ଗୁଲାର ବି ସେମ୍ ରୁଟି ପରି ଗୋଟେ ତିଆରି କରିବା। ତ ଏହାର ସମାନ ଦୁଇଟା ସାରା ରଖିବା, ୟେଲୋ ଆଉ ରେଡ଼୍। ଯେତିକି ବଡ଼ ରେଡ଼୍ କରାହେଇଛି, ସେତିକି ବଡ଼ ୟେଲୋକୁ ବି କରିବା। ସେମ୍ ତ ଗୁଲା ଅଛି, ତ ସେଇ ସେତିକି ବଡ଼ ତିଆରି କରିବା। ଦେଖନ୍ତୁ, ସେମ୍ ଦୁଇଟା ରେଡ଼ି ହେଇଯାଇଛି। ତ ଏବେ ଆମେ ରେଡ଼୍ ତଳେ ରଖିବା ଆଉ ୟେଲୋକୁ ଉପରେ ଦେବା। ଟିକେ ଫାଳ ହେଇଯାଇଛି, ତ କିଛି ଟେନସନ୍ ନେବାର ନାହିଁ। ଟିକେ ପତଳା କରିଦେଇଛି ୟେଲୋକୁ। ତ ଏହିପରି ଯେଉଁ ପଟୁ ଫାଳ ହେଇଯାଇଛି, ସେଇ ପଟୁ ଉଠେଇବା ଆଉ ରେଡ଼୍ ଉପରେ ଦେବା। ତାପରେ ଏବେ ରାଉଣ୍ଡ ରାଉଣ୍ଡ କରି ପୁରା ଟାଇଟ୍ କରି ଗୋଟେ ସେପ୍ କରିବା, ରାଉଣ୍ଡ ସେପ୍। ଦେଖନ୍ତୁ, ଏହିପରି ତିଆରି କରିବା। ଏଇଠି ଦେଖନ୍ତୁ, ରାଉଣ୍ଡ ସେପ୍ ହେଇଯାଇଛି ଆଉ ଜଏଣ୍ଟ ବି ଏବେ କରିଦେବା। ଏବେ ପ୍ରଥମେ ସାଇଡ଼କୁ ଏହିପରି କ୍ଲୋଜ୍ କରିବା। ଯେଉଁ ଆମର ହୋଲ୍ ଅଛି, ତାକୁ ଏହିପରି ଚାରିଆଡ଼ୁ ନେବା ଆଉ ଏହିପରି ଦବେଇ ଦେବା। ତ ଦେଖନ୍ତୁ, ସେଟ୍ ହେଇଯିବ। ଆଉ ଟିକେ ହାଲକା ହାଲକା ଆମେ ରାଉଣ୍ଡକୁ ଦବେଇ ଦେବା, ତ ସେ ଯେଉଁ ମଝିରେ ଅଛି ଜଏଣ୍ଟ, ସେ ସବୁ ବି ପୁରା ଜଏଣ୍ଟ ହେଇଯିବ। ଜଏଣ୍ଟ ହେଇସାରିଲା ପରେ ଏହାକୁ ଟିକେ ହାଲକା ହାଲକା ହାତରେ ଏହିପରି ଦବେଇ ଦେବା ଆଉ ସାଇଡ଼କୁ ଟିକେ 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 ବାଡ଼େଇ ବାଡ଼େଇ ଦେବା। ତ ସ୍କୋୟାର ସେପ୍ କରିବା। ତ ଏଇଠି ସ୍କୋୟାର ସେପ୍ କରୁଛି ଆଉ ହାଫ୍ ଇଞ୍ଚରୁ 1 ଇଞ୍ଚର କାଟିବା। ତ ଏଇଠି ମୁଁ ହାଫ୍ ଇଞ୍ଚର କରୁଛି। ଦେଖନ୍ତୁ, ହାଫ୍ ଇଞ୍ଚ, ହାଫ୍ ଇଞ୍ଚରୁ କମ୍ ଆମେ ସ୍କୋୟାର ସେପ୍ ଦେବା। ତ ଏହିପରି ଏବେ ସବୁ ମିଠେଇ କାଟିଦେବା। ସବୁ ମିଠେଇ କାଟି ଦେଇଛି। ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା ଆଉ ଏହାକୁ ଆମେ ଫ୍ରିଜରେ ରଖିଦେବା। ଆଉ ଫ୍ରିଜରେ ରଖି ସାରିଲା ପରେ ସକାଳେ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏବେ ସନ୍ଧ୍ୟାରେ ତିଆରି କରୁଛି। ଏହିପରି ରାକ୍ଷୀ ପୂର୍ଣ୍ଣିମାରେ ତିଆରି କରନ୍ତୁ, ଭାଇକି ଖୁଆନ୍ତୁ। ବହୁତ କମ୍ ଜିନିଷରେ ତିଆରି ହେବ। ଦେଖନ୍ତୁ, ଏତିକି ସାରା ହେଇଛି। ଗୋଟେ ମୁଁ ଫାଳ କରିକି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି, ପୁରା ସଫ୍ଟ। ଦେଖନ୍ତୁ, ପାଟିରେ ଦେଲା ମାତ୍ରେ ମିଳେଇଯିବ। ଆଉ ଘରେ ବି ସମସ୍ତେ ପଚାରିବେ, ଏଇ ମିଠେଇଟି କିପରି ତିଆରି କରିଛ, ବହୁତ ଭଲ ହେଇଛି। ଆଉ ଆପଣଙ୍କ ପ୍ରଶଂସା ନ କରି କେହି ରହିପାରିବେନି। ତ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଏଇ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.